ଆଶ୍ଚର୍ଯ୍ୟ ଲାଗିଲା, ଆରେ ପ୍ରେଜେଣ୍ଟ କେମିତି ପଡ଼ିଲା ଆବସେଣ୍ଟ ଥିଲାବେଳେ? ଟଙ୍କାଟିଏ ଫାଇନ୍ ଦେବାକୁ ଗଲାବେଳେ ସେତେବେଳେ ଗୋଟେ ସାଙ୍ଗ ମୋ ହାତକୁ ଧରିଲା ଆଉ କହିଲା, ଆରେ ତୋର କ'ଣ ମୁଁ ଫାଇନ୍ ପକେଇ ଦେଇଛି? ମୁଁ କହିଲି, ତୁ କ'ଣ କରୁଥିଲୁ? ସାଙ୍ଗ କହିଲା, ଯେତେବେଳେ ରୋଲ ନମ୍ବର 13 ଡକା ହୁଏ ସେତେବେଳେ ପରା ମୁଁ ତୋ ପାଇଁ ହାତ ଟେକେ। ହାତ ଟେକିଲେ ମାନେ ପ୍ରେଜେଣ୍ଟ ପଡ଼ିଗଲା। ମା ଦରବାର ଭିତରେ ଆପଣ ବସିଛନ୍ତି ମାନେ ଏ ମହାଭାଗ୍ୟ ବୋଲି ବିଚାର କରନ୍ତୁ। ସତସଙ୍ଗରେ ସମସ୍ତେ ବିନା ଭାଗ୍ୟବାନ ବସିପାରିବେ ନାହିଁ। ଏ କେତେ ଜନ୍ମର ମହାପ୍ରଭୁଙ୍କର କୃପା। ଆଉ ସତ୍ସଙ୍ଗରେ ମିଳେ କ'ଣ ଯଦି ପଚରାଯାଏ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି। ଭାଗବତ କ'ଣ କହିଲେ? ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ। ନିର୍ମଳ ଭକ୍ତି ଯଦି ଆମ କୋଉଥିରେ ଥାଏ, ତା ହେଉଛି ସତ୍ସଙ୍ଗ। ଆଉ ଭକ୍ତବନ୍ଧୁ, କାରଖାନା ଗଢ଼େ ଜିନିଷ, ଆଉ ସତସଙ୍ଗ ଗଢ଼େ ମଣିଷ। ଇଏ ସତ୍ସଙ୍ଗର ମହିମାକୁ ଆପଣ ଜାଣିଛନ୍ତି ବୋଲି ସତ୍ସଙ୍ଗର ଆୟୋଜନ କରିଛନ୍ତି। ଆଉ ସମସ୍ତେ କ'ଣ ମା ସତ୍ସଙ୍ଗ ଆୟୋଜନ କରିପାରିବେ? ସତ୍ସଙ୍ଗର ଆୟୋଜନ ସମସ୍ତେ କରିପାରନ୍ତି ନାହିଁ, ଯାହାପରେ ବିନା ଭଗବତ କୃପା। ତେଣୁ ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଉ ଆଜି ପ୍ରଭୁଙ୍କ ଦରବାର ଛୋଟିଆ ମାର କଥା ଟିକେ ଶୁଣିବା, ମାର କୃପା କେମିତି। ସମସ୍ତେ ଟିକେ କୀର୍ତ୍ତନ କରିବା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ସମସ୍ତେ ଟିକେ କୀର୍ତ୍ତନ କରିବା। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ପ୍ରେମ ସେ ଆନନ୍ଦ ହରି ହରି ବୋଲ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ, ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ
ହରି ହରି ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ ଏ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।
ଜୟ ଜୟ।
ସମସ୍ତେ ଟିକେ ହାତ ଉପରକୁ ଟେକି ଦବା, ବୋଲ ଆନନ୍ଦେ ଏକ।
ହରି ହରି ବୋଲ।
ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ ମା ନେମାଳ ବଟରେ ଲେଖୁଥାନ୍ତି ଆଗତ ଭବିଷ୍ୟତ, କଳିଯୁଗରେ କଣ କଣ ଘଟଣା ସବୁ ଘଟିବ। ସିଦ୍ଧ ସାଧକ ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ। ଆପଣମାନେ ସମସ୍ତେ ଜାଣିଛନ୍ତି ମା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ପାଞ୍ଚଟି ପୁଅ ଯେଉଁ ମାର, କି ଦୁଃଖ ଆଉ ତାହାର। ଓଡ଼ିଶା ହଉଛି ଗୋଟିଏ ମା, ଯାହାର ପାଞ୍ଚଟି ପୁଅ ହଉଛନ୍ତି ପଞ୍ଚ ସଖା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସେଥିପାଇଁ ଓଡ଼ିଶାରେ ମା ଦୁଃଖ ନାହିଁ। ପଞ୍ଚ ସଖା ମାନେ ଆଗତ ଭବିଷ୍ୟତର କଥା କହିଛନ୍ତି। ସେଠି ମହାପୁରୁଷ ଲେଖନ୍ତି ଆଗତ ଭବିଷ୍ୟତ। ଆଉ ହେ ସୁଧୀ ସଜ୍ଜନ, ଲକ୍ଷ୍ୟ ଗ୍ରନ୍ଥର ରଚୟିତା ଯେତେବେଳେ ମା ସବୁବେଳେ ଗ୍ରନ୍ଥ ଲେଖାରେ ମଜିଯାଆନ୍ତି, ଆଗତ ଭବିଷ୍ୟତ ଲେଖିଲା ବେଳେ ଜଣେ ମା ଆସି ପ୍ରତ୍ୟେକ ଦିନ କ୍ଷୀର ଗ୍ଲାସଟିଏ ଲେଖା ମହାପୁରୁଷ ଅଚ୍ୟୁତଙ୍କ ପାଖରେ ଯୋଉଠି ସେ ଗ୍ରନ୍ଥ ଲେଖନ୍ତି ସେଇଠି ମା ଥୋଇ ଦେଇ ଯାଆନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ସୁନ୍ଦର ବିଷୟଟିଏ ମାର କଥା। ମା କୃପା ହେଇଗଲେ କଣ ହେଇଯାଆନ୍ତି? କ୍ଷୀର ଗ୍ଲାସଟିଏ ଥୋଇ ଦେଇ ଯାଆନ୍ତି। ମହାପୁରୁଷ ସେ କ୍ଷୀର ଗ୍ଲାସଟାକୁ ପିଇ ସାରିଲା ପରେ ଆହୁରି ଯେମିତି ମା ଦେହରେ ବଳ ଚାଲି ଆସେ, ଆଗତ ଭବିଷ୍ୟତର କଥା ଅନେକ କଥା ମା ଲେଖା ଚାଲେ। ଆଉ ହେ ସୁଧୀ ସଜ୍ଜନ, ଯେତେବେଳେ ମହାପୁରୁଷ ସେ ମା ପ୍ରତି ଧ୍ୟାନ ବିଲକୁଲ ଦେଇନାହାନ୍ତି, କିନ୍ତୁ କ୍ଷୀର ଗ୍ଲାସ ପିଇବାରେ ସବୁବେଳେ ମା ପିଇ ସାରିବା ପରେ ଆଗତ ଭବିଷ୍ୟତ କଥା ଲେଖିବାରେ ବ୍ୟସ୍ତ ଥାନ୍ତି ମହାପୁରୁଷ। ଦିନେ କ୍ଷୀର ଗ୍ଲାସଟିକୁ ଥୋଇ ଦେଇ ମା ପଳେଇଯିବା ସମୟ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ହାତ ଯୋଡ଼ିଦେଲେ ସେ ମାକୁ, କହିଲେ ମା ଲୋ ଟିକେ ରହିଯା। ମା ଅଟକି ପଡ଼ିଲା। ସେଇଠି ଅଟକି ଗଲା ଯେତେବେଳେ ମା, ମହାପୁରୁଷ ପଚାରିଲେ, ହେଲେ ମାରେ, ଦିନ ଠାରୁ ରାତି, ରାତି ଠାରୁ ଦିନ, କଳିଯୁଗର ଆଗତ ଭବିଷ୍ୟତକୁ ମୁଁ ଲେଖିବାରେ ବ୍ୟସ୍ତ, ତୋ ପ୍ରତି ମୁଁ ଧ୍ୟାନ ଦେଇନି ମା। ହେଲେ ମା, ତୋର ଗୋଟିଏ ଗ୍ଲାସ ଲେଖା କ୍ଷୀରକୁ ପିଇ ସାରିବା ପରେ ମୋ ଦେହରେ ଯେମିତି ଆହୁରି ଶକ୍ତି ସଞ୍ଚାରିତ ହେଉଛି ମା, ଯେମିତି ସବୁକିଛି ମନେ ପଡ଼ିଯାଉଛି, ଆଗତ ଭବିଷ୍ୟତ ମୋତେ ଜଳ ଜଳ ହେଇ ଦେଖାଯାଉଛି। ଏ ମୋର କିଛି ସାଧନାର ଫଳ ନୁହଁ, ଭାବୁଛି ତୋ କ୍ଷୀର ଗ୍ଲାସର ଇଏ ହେଉଛି ମହତ୍ଵ। ହେଲେ ମା, ମୁଁ ତୋତେ ତ ଟଙ୍କାଟିଏ ଦଉନି, ହେଲେ ପ୍ରତ୍ୟେକ ଦିନ ତୁ କ୍ଷୀର ଗ୍ଲାସଟିଏ ଲେଖା ମତେ ଦେଇ ଦେଇ ଯାଉଛୁ ମା। ମା ସତ କହ, ତୁ କିଏ? କାହିଁକି ମୋ ପ୍ରତି ଏତେ ଦୟା କରୁଛୁ? କାହିଁକି ମତେ ମା ତୁ ଋଣୀ କରୁଛୁ? ମା ଆଖିରୁ ଲୁହ ଗଡ଼ି ପଡ଼ିଲା। ମା କହିଲା, ଏ ପୁଅ, ଯଦି ମାଟିଏ ତା ପୁଅକୁ କ୍ଷୀର ପିଆଏ କଣ କିଛି ପାଇବା ଆଶାରେ? ମାର ଋଣକୁ କେହି ସୁଝି ପାରି ନାହାନ୍ତି। ଆଉ ଏ ପୁଅ, ଇଏ ତୋ ପ୍ରତି ଥିବା ଶ୍ରଦ୍ଧା ଆଉ ତୋ ପ୍ରତି ଥିବା ଭଲ ପାଇବା ବୋଲି ଭାବ। ମହାପୁରୁଷଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ନାଇଁ ମା, ଇଏ ତ ତୋ କଥା ଠିକ, ହେଲେ ଏତେ ଋଣୀ କରିଦଉଛୁ ମତେ, ଏ ଋଣକୁ ମା ତୋର ମୁଁ କେମିତି ସୁଝିବି? ମା ହସି ଦେଇ ପଳେଇ ଯାଏ। ସେଦିନ ପୁଣି କ୍ଷୀର ଗ୍ଲାସଟିଏ ଥୋଇ ଦେଇ ମା ପଳେଇଲା ବେଳେ ମହାପୁରୁଷ ପୁଣି ମାକୁ ଅଟକେଇ ଦେଲେ, କହିଲେ ନାଇଁ ନାଇଁ ମା, କାଲି ମୁଁ ଅନୁଭବ କଲି ତୋ କ୍ଷୀରର ଶକ୍ତିକୁ। ମା, କ୍ଷୀରରେ ଏମିତି ଶକ୍ତି ଅଛି ମା। ସେଦିନ ହନୁମନ୍ତ ମହାରାଜ ଯେତେବେଳେ ସମସ୍ତ କାର୍ଯ୍ୟକୁ ସାରି ମା ସେତୁବନ୍ଧ ସରିଗଲା, ମା ଜାନକୀଙ୍କୁ ପ୍ରଭୁ ରାମ ପୁଷ୍ପକ ବିମାନରେ ନେଇ ଆସିଛନ୍ତି। ହନୁମାନଙ୍କର ଭାରି ନିଜ ମା ଅଞ୍ଜନାଙ୍କ କଥା ମନ ପଡ଼ିଲା। ହନୁମାନ ଯାଇ ଅଞ୍ଜନାଙ୍କ ପାଖରେ ପହଞ୍ଚିଗଲେ। ମା ମା ଡାକ ପକେଇଲେ। ଅଞ୍ଜନା ବସିଛନ୍ତି ତପସ୍ୟାରେ, ଉଠି ପଡ଼ିଲେ, କହିଲେ ହନୁରେ, ଆରେ ଏତେ ଦିନ ପରେ ତୋ ମା କଥା ମନେ ପଡ଼ିଲା, ଆଉ ଆସେ ପୁଅ। ହନୁମାନଜୀଙ୍କୁ ମା ଅଞ୍ଜନା କୁଣ୍ଢେଇ ପକେଇଲେ। ହନୁମାନ କହିଲେ, ଜାଣିଛୁ ମା, ପ୍ରଭୁଙ୍କ କାର୍ଯ୍ୟରେ ମୁଁ ବ୍ୟସ୍ତ ରହି ତୋ ପାଖକୁ ଆସିପାରିନି, ତୁମକୁ ଦର୍ଶନ କରିପାରିନି ମା। ଆଉ ଜାଣିଛୁ ମା, ଗୋଟିଏ ଲମ୍ଫରେ ମୁଁ ସିନ୍ଧୁ ପାରି ହେଇଗଲି। ଆଉ ଜାଣିଛୁ ମା, ଅନେକ ଅସୁରକୁ ମୁଁ ନିଧନ କରିଦେଲି। ଆଉ ପ୍ରଭୁଙ୍କର କାର୍ଯ୍ୟକୁ ମୋ ଉପରେ ଦାୟିତ୍ୱ ଥିଲା ମା, ଆଉ ତାକୁ ସମ୍ପନ୍ନ କରିଛି। ସେତୁବନ୍ଧରେ ଅନେକ ପଥର ପକେଇ ପକେଇ ସେତୁବନ୍ଧ ମଧ୍ୟ ତିଆରି କରିବାର ମୁଖ୍ୟ ଭୂମିକା ମୋର ଥିଲା ମା, ଜାଣିଛୁ? ଅଞ୍ଜନା ସେଇଠୁ ମାଲ ଗୋଟିଏ ଶକ୍ତ ଚାପୁଡ଼ାଟିଏ ପକେଇଲେ ହନୁମାନ। ହନୁମାନଜୀ ହାତ ଯୋଡ଼ିଲେ, କହିଲେ ମା ତୁ ମତେ ବାଡ଼େଇଲୁଣି ନାରେ, ମତେ ଆଜି ମୋ ଉପରେ ନିଜ ଉପରେ ଧିକ୍କାର ଲାଗୁଛି, ତୁ ମୋ ପୁଅ କି ନାହିଁ ଏମିତି ମଧ୍ୟ ସନ୍ଦେହ ଆସୁଛି। ଆରେ ତୁ ମୋ କ୍ଷୀର ଖାଇଛୁ କି ନାହିଁ ସେ କଥା ମଧ୍ୟ ମତେ ସନ୍ଦେହ ଲାଗୁଛି। ଆରେ ଯଦି ତୁ ପ୍ରକୃତରେ ମୋ ବକ୍ଷରୁ କ୍ଷୀର ଖାଇଥାନ୍ତୁ ହନୁମାନ, ଆରେ ତୋର ସେତୁବନ୍ଧ କରିବା ପାଇଁ ପଥର ପକେଇବାର ଆବଶ୍ୟକତା ନଥିଲା, ବରଂ ମୋ କ୍ଷୀରର ଶକ୍ତି ଯଦି ତୋ ଭିତରେ ଥାନ୍ତା, ସିଧା ରାବଣର ମୁଣ୍ଡକୁ ମୋଡ଼ି ମା ଜାନକୀଙ୍କୁ ଲଙ୍କା ସହ ଟେକି ଆଣିଥାନ୍ତା। ସେଠି ଯାଇକି ପଥର ପକଉଥିଲୁ। ହନୁମାନ କହିଲେ, ମା ତୋ କ୍ଷୀରରେ କଣ ଏତେ ଶକ୍ତି ଅଛି? ଏଇଠି ମା ଅଞ୍ଜନା ବକ୍ଷ ଖୋଲିଦେଲେ, କ୍ଷୀର ସ୍ରବିବାକୁ ଲାଗିଲା। ଆଉ ଏତେ ମା କ୍ଷୀର ଆପଣମାନଙ୍କର ଜୋରରେ ଗଲା, ଗୋଟେ ବିରାଟ ଏକ ପାହାଡ଼, ସେ କ୍ଷୀର ଯାଇ ସେଠି ବାଜିଲା, ସେ ପାହାଡ଼ ଦ୍ୱିଖଣ୍ଡ ହେଇଗଲା। ହନୁମାନ ହାତ ଯୋଡ଼ିଦେଲେ। ଆଜି ବି ମା ଅଯୋଧ୍ୟା ପାଖରେ ଗୋଟିଏ ପାହାଡ଼ ଅଛି, ଯେଉଁ ପାହାଡ଼ ଅଞ୍ଜନା କ୍ଷୀରରେ ମା ଦ୍ୱିଖଣ୍ଡ ହୋଇଯାଇଥିଲା। ସେ ପାହାଡ଼ର ନାମ ହେଉଛି ଦୁଗ୍ଧାୟୁ ପାହାଡ଼। ଯେଉଁ ମା ମାନଙ୍କ ବକ୍ଷରେ ଅମୃତ ହୁଏନି, ପିଲା ଜନ୍ମ ହେବା ପରେ ପ୍ରଚୁର ପରିମାଣରେ କ୍ଷୀର ହୁଏ ନାହିଁ, ସେହି ପାହାଡ଼ର ମାଟି ମା ଆପଣମାନଙ୍କର ବଣିଆ ଦୋକାନରେ ଉପଲବ୍ଧ। ଦୁଗ୍ଧାଇ ପାହାଡ଼ର ମାଟି ଯଦି ତାକୁ ଗଙ୍ଗା ଜଳରେ ପକେଇ ନିଜ ବକ୍ଷରେ ଲଗାନ୍ତି ମା, ପ୍ରଚୁର ପରିମାଣରେ କ୍ଷୀର ହୁଏ, ଅମୃତ ଝରେ, ପିଲାମାନେ ଖାଆନ୍ତି। ଆଉ ହେ ସୁଧୀ ସଜ୍ଜନ, ଦେଖନ୍ତୁ ହନୁମାନ ଲମ୍ବ ହେଇ ମାର ପାଦ ତଳେ ପଡ଼ିଗଲେ। ସତରେ ମା ତୋ ଭଳି କିଏ ହବ? ଆଉ ହେ ସୁଧୀ ସଜ୍ଜନ, ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ହାତ ଯୋଡ଼ିଦେଲେ ମା ପାଖରେ, ନାଇଁ ମା, ତୋ କ୍ଷୀରକୁ ମୁଁ ସବୁବେଳେ ଦେଉଥିବା କ୍ଷୀରକୁ ମୁଁ ପିଉଛି, ହେଲେ ସତ କହ ମା, ମୋ ଭିତରେ ଏତେ ଶକ୍ତି ଆସୁଛି, ତୁ କିଏ ମା କହ? ତୋ ପାଦ ତଳେ ମା ପଡୁଛି, ତୁ ଆଉ ନିଜକୁ ଗୋପ୍ୟ କରି ରଖନା। ଏଇଠି ମା ଆଉ ସହି ପାରିଲାନି, ଶେଷକୁ ମା ପ୍ରକଟିତ ହୋଇ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ ଦେଖୁଛନ୍ତି ଇଏ ହଉଛନ୍ତି ମା ଜଗତଜନନୀ, ମା କାଳୀ ରୂପରେ ପ୍ରକଟିତ ହେଉଛନ୍ତି। ଲମ୍ବ ହେଇ ଅଚ୍ୟୁତାନନ୍ଦ ମହାପୁରୁଷ ପଡ଼ିଗଲେ। ବୋଲିଏ ଜଗତ ଜନନୀ ମାତା କି। ମା ସିନା ଭୁଲେଇବା ପାଇଁ କହିଥିଲା ନା, ଯେତେବେଳେ ଅଚ୍ୟୁତ ପଚାରିଥିଲେ ମା ତୋର ନାଁ କଣ, ମା କହିଥିଲା ମୋର ଗୋଟେ ଝିଅ ଥିଲା, ତା ନାଁ ହଉଛି କାଳୀ, ତାରି ମା ହିସାବରେ ମତେ ସମସ୍ତେ କାଳୀ ମା, କାଳୀର ମା, କାଳୀ ମା ବୋଲି ଡାକନ୍ତି। ମହାପୁରୁଷ କଣ ମା ସେଇ କଥାରେ ଭୁଲିଯିବେ? ଆଜି ଦେଖିଲା ବେଳକୁ ମାର ସାକ୍ଷାତ ରୂପକୁ ଦେଖି ସାରିବା ପରେ ଲମ୍ବ ହେଇ ପାଦ ତଳେ ପଡିଯାଇଥିଲେ। ଆଉ ଲମ୍ବ ହେଇ ଯେତେବେଳେ ପାଦ ତଳେ ପଡିଯାଇଥିଲେ, ଆଉ ସେତେବେଳେ ହାତ ଯୋଡ଼ି ପ୍ରାର୍ଥନା କଲେ, କହିଲେ ମା ଇଏ ଯେତେ ଗ୍ରନ୍ଥ ମୁଁ ଲେଖିଛି ଆଗତ ଭବିଷ୍ୟତର କଥା, ତୁ ହଉଛୁ କାଳୀ ମା। ଆଜି ମୋ ଆଗତ ଭବିଷ୍ୟତ ଗ୍ରନ୍ଥର ନାମ ଆଜିଠାରୁ ମା ତୋ ନାମ ସହିତ ଯୋଡ଼ି ହେଇଗଲା, ତୋ ନାଁ ହଉଛି କାଳୀ ମା। ମୋ ଗ୍ରନ୍ଥର ନାଁ ରହିବ କାଳୀ ମା ମାଳିକା। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଓଲଟେଇ ଦେଲେ ମହାପୁରୁଷ ଅଚ୍ୟୁତ, କହିଲେ କାଳୀ ମା ମୋ ଗ୍ରନ୍ଥର ଆଗତ ଭବିଷ୍ୟତ ମୁଁ ଯାହା ଲେଖୁଛି ତା ହେବ ମାଳିକା। ଆଉ ସେ ମାଳିକା ଗ୍ରନ୍ଥରେ ଯାହା ଅଚ୍ୟୁତ ଲେଖିଲେ ତାହା ସତ୍ୟ ହେଇଗଲା କାଳୀ ମାଙ୍କ କୃପାରେ। ଅଚ୍ୟୁତ ଲେଖିଲେ ମା କହିଲେ ପର୍ବତ ଶିଖରେ ଫୁଟିବ କଇଁ,
ପର୍ବତ ଶିଖରେ ଫୁଟିବ କଇଁ,
ଏ ଅଚ୍ୟୁତ ବଚନ ଟଳିବ ନାହିଁ,
ଅଚ୍ୟୁତ ବଚନ ଟଳିବ ନାହିଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ପର୍ବତ ଶିଖରେ ମା କଇଁ ଫୁଟିପାରେ, ହେଲେ ମହାପୁରୁଷଙ୍କର ବାକ୍ୟ କେବେ ମିଥ୍ୟା ନୁହେଁ। ଆଉ ମହାପୁରୁଷ ମା ଲେଖିଥିଲେ, କହିଲେ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ,
ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ,
ଏ ଲୋକେ ମାତିବେ ମୋ ନାମ ପ୍ରେମରେ,
ଲୋକେ ମାତିବେ ମୋ ନାମ ପ୍ରେମରେ, ଲୋକେ ମାତିବେ ମୋ ନାମ ପ୍ରେମରେ।
କହିଲେ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମ। ମା କାଳୀ ମା ସ୍ପର୍ଶ କରିଦେଲେ ଭବିଷ୍ୟତ ମାଳିକା। ଯା ଦେବୀ ସର୍ବଭୂତେ ଦୟା ରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମତସ୍ୟୈ
ନମୋ ନମଃ।
ମାଲୋ, ମୁଁ ଲେଖିଥିବା ଗ୍ରନ୍ଥ ଉପରେ ତୁ ହାତ ଥୋଇଦେ, ଆଉ ତୋ କୃପାରୁ ମୁଁ ଯାହା ଲେଖିଛି ତାହା ସତ୍ୟ ହେଇଯିବ। ଆଉ ମାଳିକା ତ ଛୋଟିଆ ଗ୍ରନ୍ଥ ନୁହେଁ ମା, ଯାହା ଉପରେ କାଳୀ ମା ହାତ ନିଜେ ଦେବୀଙ୍କର ହସ୍ତ ସ୍ପର୍ଶ ହେଇଛି, ଯାହାକୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଏ ଦେବୀଙ୍କ କୃପାରୁ ସବୁ କିଛି ହୋଇଯାଏ। ଲେଖିଲେ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଲୋକମାନେ ଆସ୍ତେ ଆସ୍ତେ ମାଲୋ ପରିବର୍ତ୍ତନ ହେବେ। ଦେଖୁନାହାନ୍ତି ମା, ପରିବର୍ତ୍ତନ ହଉନି। କେବଳ ଯଦି ଅଧର୍ମ ଚାଲିଥାନ୍ତା ଏ ସୃଷ୍ଟି ଆଉ ଏପର୍ଯ୍ୟନ୍ତ ରହିନଥାନ୍ତା। ଅଧର୍ମ ସହିତ ଧର୍ମ ଅଛି ବୋଲି ଅସତ୍ସଙ୍ଗ। ଆଉ ବାଟରେ ଆଇଲା ବେଳକୁ ଅନେକ ତାସ ଖେଳୁଥିଲେ ମା, ଅନେକ ତାସ ଖେଳରେ ମାତିଛନ୍ତି। ଆଜି ଗୋଟିଏ ଦୁର୍ଗାଷ୍ଟମୀ, ଆମେ ନୂଆହାଟ ଦେଇ ଆସିଲା ବେଳକୁ ଖାଲି ମାଛ ବିକ୍ରି ତ ଚାଲିଛି। ଆଉ ହେ ସଜ୍ଜନ, ରାସ୍ତା ପୁରା ଜାମ୍, କାଉଣ୍ଟର ବି ଖୋଲା ଅଛି, ଆଉ ପ୍ରଭୁଙ୍କ ଦରବାର ସେଠି ବି ଲମ୍ବା ଧାଡ଼ି। ଆଜି ଦଶହରା ଗୋଟେ ପିଇବେ ନାହିଁ। ଆଗରୁ ଲୋକମାନେ ମା ଦୁଃଖରେ ପିଉଥିଲେ, ଏବେ ଭାରି ଖୁସି ବାସିରେ ପିଇଲେଣି। ଆଗରୁ ଖୁସି ବାସିରେ ପିଉଥିଲେ, ଏବେ ବି ଆହୁରି ଦୁଃଖରେ ପିଇଲେ। ସମୟ ମଧ୍ୟ ବଦଳିଗଲାଣି। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କଣ ହବ? କହିଲେ ବେଦ ସଙ୍ଗେ ମଦ ମିଶାଇ ସର୍ବେ କରିବେ ପାନ, ଅଚ୍ୟୁତ କହଇ ରାମରେ ଏହା ସତ୍ୟ ବଚନ।
ଅଚ୍ୟୁତ କହଇ ରାମରେ ଏହା ସତ୍ୟ ବଚନ। ଅଚ୍ୟୁତ କହଇ ରାମରେ ଏହା ସତ୍ୟ ବଚନ।
ମହାପୁରୁଷ କହିଲେ କଳିଯୁଗର ଏମିତି କରାଳ ଗତି ଆସିବ, ବେଦ ସଙ୍ଗେ ମଦ ମିଶାଇ ସର୍ବେ କରିବେ ପାନ। ଆପଣ କହିବେ ବେଦ ସହିତ ମଦ କଣ ମିଶିବ? ଯୋଉଠି ମା ଲୋ ବେଦ ମନ୍ତ୍ର ଉଚ୍ଚାରଣ ହବ ସେଠି ମଦକୁ ସ୍ପେଶାଲ ଭାବରେ ରଖାଯିବ। ମା ଯଜ୍ଞର ପୂର୍ଣ୍ଣାହୁତି ଦେଖିଲା ବେଳକୁ ମା ମଦ ପିଇ ଗୋଟେ ଅନୁଷ୍ଠାନରେ ଏମିତି ଗଡ଼ିଲେ ଯେ ମୋର ପ୍ରୋଗ୍ରାମ ପରେ ପରେ ମୁଁ ଖୋଜିଲି, ମୁଁ କହିଲି ଆଜ୍ଞା ଭାଇନା ଆମର କୁଆଡ଼େ ଗଲେ? ସେ କହିଲେ ଆଜ୍ଞା ସେ ଟିକେ ଅଧିକ ପିଇ ଦେଇଛନ୍ତି ଆଉ ଉଠି ପାରିଲେନି, ତାକୁ ନେଇକି ଘରେ ଆମେ ଛାଡ଼ିକି ଆସିଛୁ, ଆମେ ଫୋନ ପେ କରିଦେବୁ, ଆପଣ ଯାଆନ୍ତୁ। ଆଜି ପୂର୍ଣ୍ଣାହୁତିଟା ଖୁସି ବାସିଆ ଟିକେ, ସେଥିପାଇଁ ମୁଁ କହିଲି ଆରେ ଆରେ। ତେଣୁ କହିବାର କଥା ମା, ବେଦ ସଙ୍ଗେ ମଦ ମିଶାଇ ସର୍ବେ କରିବେ ପାନ। ପୁଣି ମା ବେଦ ମନ୍ତ୍ର ଉଚ୍ଚାରଣ ହୁଏ ବିବାହରେ। ଆଚ୍ଛା, କୋଉ ବାହାଘରଟା ବିନା ମଦରେ ହେଇଛି ମା କହିଲେ? ଆଉ ମଦ ଦାୟିତ୍ୱଟା ସେଇ ଲୋକ ନବ ଯିଏ ବରର ଅତିଶୟ ଖାସ ଲୋକଟା ହେଇଥିବ, ତାକୁ ଦିଆଯିବ ଆଜ୍ଞା ମଦ ଦାୟିତ୍ୱଟା, ଅତିଶୟ ନିଜ ଲୋକ ଯିଏ ହେଇଥିବ। ଆଉ ହେ ସୁଧୀ ସଜ୍ଜନ, ବେଦ ସଙ୍ଗେ ମଦ ମିଶାଇ ସର୍ବେ କରିବେ ପାନ। ଏଇ ସ୍ୱାଧୀନତା ଦିବସରେ କାଉଣ୍ଟର ବନ୍ଦ ହେଇଗଲା। ଗୋଟେ ବୁଢ଼ା ଆଜ୍ଞା ଆମ ଗାଁ ପାଖରେ ମରିଥିଲା, ତା ପୁଅ ଚେଞ୍ଜ କରିବ ବୋଲି ପଇସା ଟଙ୍କେ ଦି ଟଙ୍କେ ପକେଇବ, ବାବା ଆପଣଙ୍କ ପାଖରେ ଅଛି। ମୁଁ କହିଲି ଆରେ ବୁଢ଼ାଟା ରାତି 8ଟାରୁ ମଲାଣି, ତାକୁ ନେଇକି ସଂସ୍କାର କରୁନ ଦାଦା। ସେ କହିଲା ବାବା କ'ଣ କରିବି, ଆଜି ପରା କାଉଣ୍ଟର ଖୋଲା ନାହିଁ, ଇଏ ସବୁ ଜଣକୁ ପଠେଇଛି ଟିକେ ବାହାରକୁ, ଆଉ ଯେଉଁମାନେ ଆଇଛନ୍ତି ସେମାନେ କହୁଛନ୍ତି ଆଗ ମାଲ ମଗା ତାପରେ ମଶାଣିକି ବୁଢ଼ା ଯିବ। ତେଣୁକରି ମା ଏଇଭଳି ଅବସ୍ଥା ସଂସାର ରହିବ। ଲୋକ ପିତେ ହେଁ ଶରାବ, ନା ଜାନେ ଶରାବ କିତନା ଖରାପ। ତେଣୁ ମହାପୁରୁଷ ଲେଖିଥିଲେ ବେଦ ସଙ୍ଗେ ମଦ ମିଶାଇ। କେବଳ ସେତିକି ନୁହେଁ, ମୋ ମାଟିର ଠାକୁର ମା ଲୋ ଯଶୋବନ୍ତ ଠାକୁର, ସିଏ ମଧ୍ୟ ଆଗତ ଭବିଷ୍ୟତ ମାଳିକାରେ ଲେଖିଥିଲେ। କଣ ଲେଖିଥିଲେ? କହିଲେ ସମୟ ଏମିତି ହବ, କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ,
ବୋଲ ମଦ୍ୟପାନେ ହେବେ ରତ।
ନାରୀ ପୁରୁଷ ଏ ସମାନ ହୋଇବ, କହେ ଦାସ ଯଶୋବନ୍ତ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ମାଲୋ ସମୟ ଏମିତି ଆସିବ, କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ। ଶାଳଗ୍ରାମ ଜଳ ପିଇବାକୁ ଯେମିତି ମାଲୋ ବିକଳ ହୁଅନ୍ତି, ଟିକେ ମୋ ହାତରେ ପଡ଼ିଯାଆନ୍ତା ଟିକେ କି, ସେମିତି ମଦ୍ୟପାନରେ ରତ ହେବ। ଆଉ ନାରୀ ପୁରୁଷ ଏ ସମାନ ହୋଇବେ। ସବୁ ନାରୀ ପୁରୁଷ ମା ଆଜିକାଲି ସମାନ ହେଇଗଲେ। ପୁରୁଷ ଅପେକ୍ଷା ନାରୀ ଆଜ୍ଞା ବହୁ ଉଚ୍ଚକୁ ଯିବେ ବୋଲି ମହାପୁରୁଷ ଲେଖିଥିଲେ ନାହିଁ? ମା ମାଳିକା ସତ ହେଇଛି। ଲେଖିଥିଲେ, କହିଲେ ରମଣୀ ହାତରେ ହେବ ଶାସନ,
ରମଣୀ ହାତରେ ହେବ ଶାସନ,
ଏ ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ,
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ମାଲୋ ରମଣୀ ହାତରେ ଶାସନ ଭାର ରହିବ। ମା ଆପଣ ଦେଖନ୍ତୁ, ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ପଦରେ ଆଗରୁ ବି ନାରୀ ଥିଲେ, ଏବେ ବି ମା ନାରୀ ଶାସନ। ଆଉ ହେ ସୁଧୀ ସଜ୍ଜନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ପାକିସ୍ତାନ ତା ପତାକାରେ ମାଲୋ ଗୋଟିଏ ଚନ୍ଦ୍ର ରଖିଛି, ହେଲେ ଭାରତ ଆଉ ଦି ପାଦ ଆଗକୁ ପଳେଇ ଗଲା, ଚନ୍ଦ୍ର ଉପରେ ତା ପତାକା ରଖିଦେଲା। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତେଣୁ ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ସେତେବେଳେ ଆମ ଭାରତର ଛାତି ମା ଫୁଲି ଉଠିଲା। ଯେତେବେଳେ ମା ଚୀନରେ ଯେତେବେଳେ କରୋନା ହେଲା, ସେତେବେଳେ ଫ୍ଲାଇଟ୍ ବନ୍ଦ କରି ଦିଆଗଲା, କୌଣସି ଦେଶର ଲୋକ କୋଉ ଦେଶକୁ ଫେରି ପାରିବେନି। ପାକିସ୍ତାନରେ ଆଜ୍ଞା ପାଠ ପଢୁଥିବା, ଚୀନରେ ପାଠ ପଢୁଥିବା ପାକିସ୍ତାନର ପିଲାମାନେ ମୋ ଦେଶର ତ୍ରିରଙ୍ଗାକୁ ଦେଖେଇ ପାକିସ୍ତାନ ଫେରିଥିଲେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଠୁ ଆଗେ କଣ ଅଛି ଭାରତର ମହିମା ଆହୁରି ଆଗକୁ ବଢିଗଲା। ଆଉ ହେ ସୁଧୀ ସଜ୍ଜନ, ଭାରତ ଭଳି କଣ ମାଟି ଅଛି? ସେଇ ମାଟିରେ ଆପଣମାନେ ଦେଖନ୍ତୁ, ମହାବିଷୁବ ସଂକ୍ରାନ୍ତି ଠାରୁ ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ର ଅଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ର ଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମ ନବମୀ, ଦମନକ ଚୋରି, ସାଗର ବିଜେ ଭଳି ପରମ୍ପରାକୁ ପାକିସ୍ତାନ ମାଟିରେ ନୁହେଁ, ମୋ ଭାରତ ମାଟିର ଓଡ଼ିଶାରେ ପାଳନ କରାଯାଏ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଥିପାଇଁ ମା ଯୋଉଠି କାଉଟିଏ ରାମାୟଣ କହେ, ଶୁଆଟିଏ ଭାଗବତ କହେ, ଆମେ ପରା ସେଇ ଦେଶରେ ଜନ୍ମ। କହିଲେ କୁଆ କହେ ଏଠି ହେ ରାମାୟଣ ବସି, ହେ କୁଆ କହେ ଏଠି ରାମାୟଣ ବସି, ଶୁଆ କହେ
ଭାଗବତ,
ଏଇ ମୋ ଦେଶ ଭାରତ,
ଏଇ ମୋ ଦେଶ ଭାରତ।
ହେ କୁଆ କହେ ଏଠି ରାମାୟଣ ବସି,
କୁଆ କହେ ଏଠି ରାମାୟଣ ବସି, ଭାଗବତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ।
ହେ ଶୁଆ କହେ ସଚ୍ଚିଦାନନ୍ଦ ଭଗବାନ କି କହିଲେ ମା କୁଆ ରାମାୟଣ କହିବ ଆଉ ଶୁଆ ଭାଗବତ କହିବ, ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ଜୟ।
ପୁରୁଷମାନଙ୍କ ଅପେକ୍ଷା ନାରୀ ବହୁ ଆଗକୁ ଯିବେ, ମହାପୁରୁଷ ଲେଖିଥିଲେ। ମାଳିକା ମାଲ ସତ ହେଲା। ଆଉ ଭକ୍ତବନ୍ଧୁ ଆପଣମାନେ ଦେଖୁନାହାନ୍ତି, ପ୍ରମାଣ ମଧ୍ୟ ଆଖି ସାମ୍ନାରେ, ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ବହୁ ଉଚ୍ଚକୁ ଯିବେ। ଆଗରୁ ଯେତେବେଳେ ଆପଣ ବାଇକ୍ ଦେଖିଲେ ଜାଣିପାରିବେ, ଆଗରୁ ମା ସ୍କୁଟର ଥିଲା, ସ୍କୁଟରର ସିଟ୍ ଦେଖିଲେ ଆପଣ ଜାଣିପାରୁଥିଲେ, ସ୍ୱାମୀ ଟିକେ ତଳେ ବସୁଥିଲା, ଉପରେ ବସୁଥିଲା, ସ୍ତ୍ରୀ ଟିକେ ତଳେ ବସୁଥିଲା। ସ୍କୁଟର ସିଟ୍ ଯେତେବେଳେ ଥିଲା, ସ୍ୱାମୀ ଉଞ୍ଚାରେ, ସ୍ତ୍ରୀ ସେତେବେଳେ ତଳେ ଥିଲା। ତାପରେ ଆସିଲା ହିରୋ ହୋଣ୍ଡା, ସ୍ୱାମୀ ସ୍ତ୍ରୀ ସମାନ ହେଇଗଲେ।